ପବିତ୍ର ଦଶହରା ଉପଲକ୍ଷେ ବର୍ତ୍ତମାନ ସବୁଠି ଚାଲିଛି ନବଦିନାତ୍ମକ ଦୁର୍ଗା ପୂଜା। ତେବେ ଆମେ କହିବା, ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ଯିଏ ଅଛନ୍ତି ମା ସୁରେଶ୍ୱରୀ, ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। କିନ୍ତୁ ଆଜି ବିଜୟା ଦଶମୀ ଅବସରରେ ଏଇଠି ପଦ୍ମାଭିଷେକ ହେବ, ଯେଉଁଟାକି 16,008 ପଦ୍ମ ଆସିଛି ଆଉ ସେଇଟା ମାଆଙ୍କଠାରେ ଲାଗି ହେବ ଏବଂ ପଦ୍ମ ଫୁଲରେ ମାଆଙ୍କର ଅଭିଷେକ ହେବ। ତେବେ କ'ଣ ପାଇଁ ହେଉଛି, କେମିତି ହେଉଛି, କେମିତି ଉତ୍ସାହିତ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ଆମ ସାଥିରେ କିଛି ଆୟୋଜକ କମିଟିର ଲୋକ, କିଛି ଭକ୍ତ ଅଛନ୍ତି। ଆଜ୍ଞା, କାଣା କହିବେ? ଆଜି ମାଆଙ୍କର ନେ 16,008 ପଦ୍ମରେ ମାଆଙ୍କୁ ଅଭିଷେକ କରାଯିବା, କାଣା କହିବେ ଏଟାକେ ନେଇକିରି?
ସୁରେଶ୍ୱରୀ ମାଙ୍କର ଆଦେଶରେ ଏଇ କାର୍ଯ୍ୟକ୍ରମ ହେଇଛେ। ଆମର ଶ୍ୟାମ ଓମ୍ ପ୍ରକାଶ ମିଶ୍ର ରାତିରେ ପ୍ରତିଦିନ ଧ୍ୟାନ କରସନ୍। ସେ ଧ୍ୟାନ କରିବା ସମୟରେ ତାଙ୍କର ଅନୁଭବ ହେଲା ଯେ ରାମଚନ୍ଦ୍ର ଯେତେବେଳେ ଯୁଦ୍ଧକେ ଗଲେ, ସୁରେଶ୍ୱରୀଙ୍କୁ 18,000 ଫୁଲରେ ପୁଷ୍ପାଭିଷେକ କରିକିରି ଯୁଦ୍ଧକ୍ଷେତ୍ରକେ ଯାଇଥିଲେ। ସେ ତାଙ୍କର ସେ ସ୍ୱପ୍ନ, ସେ ଅଭିଳାଷ ଆମର ପିଲାମାନଙ୍କୁ କହିଲେ, ଆଲତି କମିଟିର ପିଲାମାନଙ୍କୁ, ପୂଜା କମିଟିର ପିଲାମାନଙ୍କୁ। ଆମେ ସମସ୍ତେ କହିଲୁ ଯେ ଏଇଟା ଗୋଟେ କଲେ ବଢ଼ିଆ ହୁଅନ୍ତା। ସୋନପୁରର ସଂସ୍କୃତି ଲାଗି, ଐତିହ୍ୟ ଲାଗି, ପରମ୍ପରା ଲାଗି ଏଇଟା ଗୋଟେ ପୁଷ୍ପାଭିଷେକ ଅଭିନବ ପ୍ରୟାସ କରାଗଲା। ଇତାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଏଇଟାକେ ବି ମଧ୍ୟ ଲଙ୍କା କୁହାଯାଏ। ଏଇ ଜାଗାରେ ଯଦି ସୁରେଶ୍ୱରୀ ଅଛନ୍ତି, ତାଙ୍କୁ ପୁଷ୍ପାଭିଷେକ କଲେ ସୋନପୁରର ଜୟଯାତ୍ରା ଆହୁରି ମହନୀୟ ହେବା ବୋଲି ଆଶା କରି କାର୍ଯ୍ୟକ୍ରମ ରଖାହେଇଛି।
ସୋନପୁରର ସମସ୍ତ ଜନସାଧାରଣଙ୍କ ପାଇଁ ଏଇ ପୁଷ୍ପାଭିଷେକ ଚାଲିଥିବା ବେଳେ ବର୍ତ୍ତମାନ ଆମ ସାଥିରେ ଅଛନ୍ତି ନିଜେ ଆୟୋଜକ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି କେନ୍ତାକରି ଆପଣ ଭାବିଲେ ଆଉ କେନୁ ଏତିକିଟି ପଦ୍ମ କଲେକ୍ସନ୍ କରିକିରି ବର୍ତ୍ତମାନ ମାଆଙ୍କର ପାଖେ ଅର୍ପଣ କରିବେ?
ଆମର ଶାସ୍ତ୍ର କହୁଛି, ପରମ ଶାସ୍ତ୍ର ଭାଗବତ କହୁଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। What is happening in the universe is controlled by the divine force. ଏବଂ ସେ ଦୃଷ୍ଟିରୁ ଆମେ ନିମିତ୍ତ ମାତ୍ର। ଯେତେ ଇନେ ଅଛନ୍ ସବକର୍ ଲାଗି, ଇନେ ସବୁ ଭକ୍ତଙ୍କର ଏଇଟା ହେଉଛି ମନସ୍କାମନା। ଯଦିଓ ମନିକା ହେଲା, ସମସ୍ତେ ନିଶ୍ଚୟ ଭାବିଥିବେ ଯେ ପଦ୍ମାଭିଷେକ କରିବୁ ବୋଲିକରି। It is ତାମାନେ ଗୋଟେ ୟୁନାଇଟେଡ୍ ଜିନିଷଟେ। ଆଉ ଏତାର ପଛଆଡ଼େ ଯେନ୍ ଉଦ୍ଦେଶ୍ୟ ଯେ କାହାରି ଜଣକର ନୁହେଁ, ଗୋଟେ ପରିବାରର ନୁହେଁ, ଗୋଟେ ଇଟା ଗୋଟେ ଗାଁର ନୁହେଁ, ଗୋଟେ ସହରର ନୁହେଁ, ଜଗତର ମଙ୍ଗଳ ଲାଗି, ଶାନ୍ତି କାମନା ଲାଗି। କାରଣ ସୁରେଶ୍ୱରୀ ହେଉଛନ୍ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ସେ ହେଉଛନ୍ ବେଦ ଆଦିମାତା ଏବଂ ବେଦରୁ ତାଙ୍କର ଆଉ ବହୁତ ପୂର୍ବରୁ ସୁରେଶ୍ୱରୀ ଏଇଟା ପ୍ରତିଷ୍ଠିତ ହେଇଛନ୍। ଏବଂ ସେ ଦୃଷ୍ଟିରୁ ଆଜି ଯେମିତି ରାମଚନ୍ଦ୍ର ବନବାସ ଆସିଲା ପରେ, ଲଙ୍କା ବିଜୟ କଲା ପରେ ଯେନ୍ତା ମା ଦୁର୍ଗାଙ୍କୁ, ମା ଲକ୍ଷ୍ମୀଙ୍କୁ ପଦ୍ମାଭିଷେକ କରିଥିଲେ, ସୁବର୍ଣ୍ଣପୁର ଜିଲ୍ଲାବାସୀ ସମସ୍ତେ ମିଶିକରି ମାଆଙ୍କୁ ଆଜି ପଦ୍ମାଭିଷେକ କରୁଛନ୍। ଏ ତାର ଅର୍ଥ ହେଉଛି, ହେ ପ୍ରଭୁ, ହେ ମା ଜଗତଜନନୀ କୃପାମୟୀ ରାଜରାଜେଶ୍ୱରୀ ମା ଇଷ୍ଟଦେବୀ ସୁରେଶ୍ୱରୀ, ଆପଣ ସାରା ଜଗତକୁ, ସାରା ସୃଷ୍ଟିକୁ କୃପାମୟ ଦୃଷ୍ଟିରେ ଆପଣ ଚାହାନ୍ତୁ।
ଏ ସବୁଠୁ ବଡ଼ ଜିନିଷ, ପଦ୍ମ ବହୁତ ଦୁର୍ଲଭ ଜିନିଷ। ଏତେ ପରିମାଣରେ ପଦ୍ମ ଆପଣ କେନ୍ତା କଲେକ୍ସନ୍ କଲେ?
ହଁ, ଦେଖୁନ୍, ଏ ପଦ୍ମ କଥା କହୁଛେ, ମୁଇଁ ବି ନାଇଁ ଜାଣିଥାଇ ଯେ ପଦ୍ମ ଏତିକିଟେ ଆଭେଲେବୁଲ୍ ହେଇପାରବା ବୋଲିକିରି। କାରଣ ମୁଇଁ ହଠାତ୍ ଦିନେ ଦେଖିଲି ଯେ ସୋନପୁର, ଆଉ ଗୋଟେ ଜିନିଷ, ସୋନପୁରରୁ ଡେଲି 4000 5000 ପଦ୍ମ ଯାଉଛି ପୁରୀକି। ଏବଂ ସେ ଲୋକ ବ୍ୟକ୍ତି ମୋର ସାଙ୍ଗେ ଭେଟ ପଡ଼ିଗଲେ। ମୋର ତ ଗୋଟେ ସ୍ୱପ୍ନରେ ଥିଲା, ମୁଇଁ ବୋଇଲି, ଏତେ ଏତେ ପଦ୍ମ ତୁମେ କାହିଁ ଯାଉଛ? ଆମର ବି ପଦ୍ମ ଏଇଟା କରବାର ଅଛି, ତୁମେ ପଦ୍ମ ଦେଇପାରବ ବୋଲେ। ହଁ, ମୁଇଁ ହଜାର ହଜାର ଯେତେ ପାଇବି ଦେଇଦେବି। ଏଇଟା ଗୋଟେ ସୁରେଶ୍ୱରୀଙ୍କର ଜୋଟକ ଆଜ୍ଞା। ଆମେ କିଏ କି ପଦ୍ମ କାଣା, ଏ ତାର ଭିତରେ ସବୁ ସୁରେଶ୍ୱର ହିଁ କରୁଛେ ବୋଲି ଭାବୁନ୍।
ନିନି, କାଣା କହିବ? ବର୍ତ୍ତମାନ ଆଉ କିଛି ସମୟ ପରେ ପଦ୍ମାଭିଷେକ ହେବା, ଆସିକିରି କେନ୍ତା ଲାଗୁଛି ଆର୍ କାଣା ଆଶା ଥିଲା, କାଣା ଆଶା ରଖିଛୁ?
ମୁଇଁ ତ ବହୁତ ଗ୍ରେଟଫୁଲ୍ ଅଛେଁ କି ମୁଇଁ ଅର୍ଗାନାଇଜେସନ୍ର ଗୋଟେ ପାର୍ଟ ହେଇପାରିଲି। କାହିଁକି ଯେ କି ମା ସୁରେଶ୍ୱରୀ ଆଶୀର୍ବାଦ ମୁଇଁ ଚାହୁଁଛେ କି ସମକର ଉପରେ ଥାଉ ସବୁବେଳେ, ଆର୍ ସେଟା ଅଛେ, ସେଥିର୍ଲାଗି ଆମେ ଇ ଫଙ୍କସନ୍ର ଗୋଟେ ପାର୍ଟ ହେଇପାରିଲୁ। ଆର୍ ମାର ଆଶୀର୍ବାଦ ସବୁବେଳେ ଥାଉ, ଏଇଟା ମୁଇଁ ଶୁଭକାମନା କରସି ଆର୍ ମୁଇଁ ବହୁତ ଖୁସି ଅଛେ।
ଆପଣମାନେ ଶୁଣିପାରୁଥିଲେ, କେବଳ ପଦ୍ମାଭିଷେକ କରି ଖୁସି ନାହାନ୍ତି, ସମସ୍ତଙ୍କର ଗୋଟେ ଚିନ୍ତାଧାରା ଯେ କିପରି ଭାବରେ ସାରା ବିଶ୍ୱର ଲୋକ ଶାନ୍ତିରେ ରହିବେ, ଯେଉଁଥିପାଇଁ ଆଜି ସାରା ସୋନପୁରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆଜ୍ଞା, କାଣା କହିବେ? ଆଉ କିଛି ସମୟ ପରେ ପଦ୍ମାଭିଷେକ ହେବା, କାଣା ଆଶା ରଖିଛନ୍?
ଦେଖୁନ୍, ଆମର ଯେ ଆୟୋଜକ ଏବଂ ଆମର ଯେତିକି ଅଛନ୍ ସହଯୋଗ କରୁଛନ୍ ଏବଂ ସୋନପୁରର ଜନସାଧାରଣ ବର୍ତ୍ତମାନ ବହୁତ ଖୁସି ଅଛନ୍। ଆଉ ଏଇ ପଦ୍ମାଭିଷେକ ଓଡ଼ିଶାରେ କାହିଁ ନାହିଁ ହେଇ, ଫାର୍ଷ୍ଟ ଟାଇମ୍ ଇନ୍ ସୋନପୁର, ଯେନ୍ଟାକି ସେଟା ମାତା ସୁରେଶ୍ୱରୀଙ୍କର୍ନେ। କେବଳ ଆମେ ଜାଣିଥିଲା ଯେ ମହାଲକ୍ଷ୍ମୀଙ୍କର୍ନେ ପଦ୍ମ ଦିଆଯାଇଛି। ପଦ୍ମାସୀନಂ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତର ମହାଲକ୍ଷ୍ମୀ ନମୋସ୍ତୁତେ। ତ ମୋର୍ ମା ସୁରେଶ୍ୱରୀ ହିଁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏବଂ ଟାଉନରେ ଗୋଟେ ଖୁସିର ଲହର ଆସିଛେ ସୋନପୁର ସହରରେ।
ଆପଣମାନେ ଶୁଣିପାରୁଥିଲେ, ବର୍ତ୍ତମାନ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟେ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି। ଗୋଟେ ପଟେ ମା ସୁରେଶ୍ୱରୀ ଦୀର୍ଘ 8 ଦିନ ପୂର୍ବରୁ ପ୍ରତିଦିନ ନୂଆ ନୂଆ ବେଶରେ ଦର୍ଶନ ଦେଉଥିବା ବେଳେ ଆଜି ବିଜୟା ଦଶମୀ ତିଥିରେ ମାଙ୍କ ପାଖରେ 16,008 ପଦ୍ମାଭିଷେକ ହେବେ, ଯେଉଁଥିପାଇଁ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ଖୁସିର ମାହୋଲ। ସୁବର୍ଣ୍ଣପୁର ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।